ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଯଦି ଆପଣଙ୍କର ଧନୁରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି।
କାହିଁକି ନା ଆପଣଙ୍କର ଏଇ 2026 ମସିହା ପ୍ରଥମର ଆରମ୍ଭରୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ସମସ୍ୟା ସମାଧାନ ହେବାକୁ ଯାଉଛି, ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଅସଲ ମଜା ତ ଆପଣଙ୍କର ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ଯାହାକି 2025 ମସିହା ଅନ୍ତ ହେବା ପୂର୍ବରୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଫଳରେ ଆପଣଙ୍କର ସବୁକିଛି ବଦଳି ଯିବାକୁ ଯାଉଛି। କାହିଁକି ମୁଁ ଏମିତି କହୁଛି, ସେ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଦେଖନ୍ତୁ, ଗୋଟିଏ ବର୍ଷରେ 120 ଦିନରେ ଏପରି ଏମିତି କିଛି ହୋଇଥାଏ, ଯେତେବେଳେ ଦେବଗୁରୁ ବୃହସ୍ପତି, ଦେବତାଙ୍କର ଗୁରୁ, ବକ୍ରି ହୋଇଥାନ୍ତି, ରେଟ୍ରୋଗ୍ରେଡ୍ ହୋଇଥାନ୍ତି, ଯାହାଫଳରେ କି ଆମର ଯେଉଁ ରାଶି ଚକ୍ରରେ 12 ଗୋଟି ରାଶି ରହିଥାନ୍ତି, ତ ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି ଆପଣଙ୍କ ଉପରେ ମଧ୍ୟ ସେଇ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତ ସେଇ ବିଷୟରେ ଆପଣଙ୍କର ଆଜି ଏଇ ଭିଡ଼ିଓରେ ଆଲୋଚନା କରାଯିବ କି ଆପଣଙ୍କର ଏଇ 2025 ଅନ୍ତ ହେବା ପୂର୍ବରୁ 120 ଦିନ ଭିତରେ କିଭଳି ଭାବରେ ପ୍ରଭାବ ପଡ଼ିବା ପାଇଁ ଯାଉଛି, ତ ସେଇ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବା ପାଇଁ ଯାଉଛି, ଯାହାକି ଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ କେଉଁ କ୍ଷେତ୍ରରେ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି, ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ସର୍ବପ୍ରଥମେ ଗୁରୁତ୍ୱପୂର୍ଣ୍ଣ ରହିଅଛି କି ଏଇ 11 ନଭେମ୍ବର 2025ରୁ ଆରମ୍ଭ ହୋଇକି 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି, ଯାହାକି ଦେବଗୁରୁ ବୃହସ୍ପତି ବକ୍ରି ହେବା ପାଇଁ ଯାଉଛନ୍ତି। ତ ସର୍ବପ୍ରଥମେ ଦେଖନ୍ତୁ, ଯେବେ ଶୁଭ ଗ୍ରହ ବକ୍ରି ହୋଇଥାନ୍ତି ତ ଶୁଭତ୍ୱ ଆପଣଙ୍କର ବଢ଼ି ଯାଇଥାଏ, ଆଉ ଯେତେବେଳେ ଅଶୁଭ ଗ୍ରହ ବକ୍ରି ହୋଇଥାନ୍ତି ତ ଅଶୁଭତ୍ୱକୁ ବଢ଼େଇଥାନ୍ତି। ଯେମିତିକି ଆପଣଙ୍କର ରାହୁ, କେତୁ, ଶନି ଅଶୁଭ ଫଳ ପ୍ରଦାନ କରିଥାନ୍ତି, ଅଶୁଭତ୍ୱ ପ୍ରଦାନ କରିଥାନ୍ତି। ଏବଂ ଦେବଗୁରୁ ବୃହସ୍ପତି, ଯାହାଙ୍କ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଶୁଭ ଫଳ ପ୍ରଦାନକାରୀ, ତ ଆପଣଙ୍କର ଦେବତାଙ୍କର ଗୁରୁ ଅଟନ୍ତି। ତ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହୋଇଯିବେ, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଦେଖନ୍ତୁ, ସେମିତି କୁହାଯାଏ ନାହିଁ କି ଆପଣଙ୍କର ପୁରା ଶୁଭତ୍ୱ ପ୍ରଦାନ ହେବ। ତ ସେଇଠି ଦେଖାଯାଏ କି ଆପଣଙ୍କର ବ୍ୟକ୍ତିଙ୍କର ଜୀବନରେ କେତେ ଲାଭ ମିଳିବା ପାଇଁ ଯାଉଛି, କେତେ ଭଲ ମନ୍ଦ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ତ ଡିପେଣ୍ଡ କରେ କି ଆପଣଙ୍କ ରାଶିଠାରୁ ସେଇ ଗ୍ରହ, ଶୁଭ ଗ୍ରହ କେଉଁ ସ୍ଥାନରେ ବକ୍ରି ହେଇକି ଅବସ୍ଥାନ କରିବେ, କେଉଁ ଗ୍ରହକୁ ଦୃଷ୍ଟି ଦେବେ, କେଉଁ ଗୃହରେ ବକ୍ରି ହେବେ, କେଉଁ ଗୃହରେ ଶୁଭ ଦୃଷ୍ଟି ନା ଅଶୁଭ ଦୃଷ୍ଟି ପକାଇବେ, ତ ସେଇଭଳି ଭାବରେ ଆପଣଙ୍କୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ। ତ ସେଇ ବିଷୟରେ ଯେହେତୁ ଆଲୋଚନା କରାଯିବ, ଚାଲନ୍ତୁ ପ୍ରଥମେ ଜାଣିନେବା ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହେବେ, ଆପଣଙ୍କୁ କେଉଁ ସ୍ଥାନକୁ ଦୃଷ୍ଟି ଦେବେ, କେଉଁ ସ୍ଥାନକୁ ଅବସ୍ଥାନ କରିବେ, କେଉଁ ସ୍ଥାନରେ ବକ୍ରି ହେବେ ଏବଂ ବକ୍ରି ମାନେ କ'ଣ। ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଦେବଗୁରୁ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ବକ୍ରି ମାନେ କ'ଣ। ଦେଖନ୍ତୁ, ପ୍ରତ୍ୟେକ ଗ୍ରହଙ୍କର ଗତିପଥ ଅଲଗା ଅଲଗା ହୋଇଥାଏ, ଯାହାକି ସୂର୍ଯ୍ୟଙ୍କ ଚାରିପଟେ ସମସ୍ତ ଗ୍ରହମାନେ ପରିକ୍ରମଣ କରିଥାନ୍ତି। ତ ସେଇ ପରିକ୍ରମଣ କଲା ଭିତରେ ଯେତେବେଳେ ପୃଥିବୀ ମଝିରେ ଆସିଯାଇଥାଏ, ତ ସେଇ ଗ୍ରହଟି ପଛକୁ ରହିଯାଇଥାଏ। ତା ମାନେ ନୁହେଁ କି ଆପଣ ସବୁବେଳେ ଭାବନ୍ତି କି ସେଇ ଗ୍ରହଟି ଓଲଟା ଚଳନ କରିଥାନ୍ତି, ତାଙ୍କର ଗତିପଥ ଟିକେ ସ୍ଲୋ ହୋଇଯାଇଥାଏ, ଓଲଟା ଚଳନ କରିନଥାନ୍ତି। ତ ଯେତେବେଳେ ସ୍ଲୋ ହେଇଯାଇଥାଏ, ସେଇ ଗ୍ରହ ବକ୍ରି ଚଳନ ବୋଲି କୁହାଯାଇଥାଏ। ତେଣୁ ଆପଣଙ୍କ ଜୀବନରେ ମଧ୍ୟ ସେଇ ବକ୍ରିର ପ୍ରଭାବ ପଡ଼ିଥାଏ। ତ ସେଇ ବିଷୟରେ ଚାଲନ୍ତୁ ଆଲୋଚନା କରିବା।
ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ
ବକ୍ରି ଚଳନ ଗୁରୁ ବୃହସ୍ପତିଙ୍କର କିପରି ପ୍ରଭାବ ପକାଉଛନ୍ତି। ଦେଖନ୍ତୁ, ସର୍ବପ୍ରଥମେ କହି ରଖେ କି ଗୁରୁ ବୃହସ୍ପତି ଆପଣଙ୍କର 11 ନଭେମ୍ବର 2025ରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ଅଷ୍ଟମ ଗୃହରେ ବକ୍ରି ହେବା ପାଇଁ ଯାଉଛନ୍ତି। ତ ଅଷ୍ଟମ ଗୃହରେ ଯେହେତୁ ରହିବେ, ଅଷ୍ଟମ ଗୃହ ହେଉଛି ଆପଣଙ୍କର ସବୁକିଛି ମିଷ୍ଟ୍ରିର ଗୃହ ବୋଲି ମାନାଯାଏ ଏବଂ ଆପଣଙ୍କର ରିସର୍ଚ୍ଚର ଗୃହ ବୋଲି ମାନାଯାଏ ଏବଂ ସବୁ ତନ୍ତ୍ରମନ୍ତ୍ର ବିଦ୍ୟାର ଗୃହ ବୋଲି ମାନାଯାଏ ଏବଂ ଆପଣଙ୍କର ଅକଟ ନଲେଜର ଗୃହ ବୋଲି ମାନାଯାଏ ଏବଂ ଆପଣଙ୍କର ମୃତ୍ୟୁର ଗୃହ ବୋଲି ଅଷ୍ଟମ ଗୃହରୁ ହିଁ ଜଣାପଡ଼େ। ତ ଆପଣଙ୍କର ମୃତ୍ୟୁ ହେଲା ପରେ କ'ଣ ସବୁ ହୁଏ, କ'ଣ ନାହିଁ, ସେଇଟା ବହୁତ ଆଗକୁ ଆପଣଙ୍କୁ ନେଇଯାଇଥାନ୍ତି ଯେହେତୁ ଆପଣଙ୍କର ଗ୍ରହମାନେ, ତେଣୁ ଆପଣଙ୍କୁ କିଛି ଜଣାପଡ଼ିନଥାଏ। ସେଇଭଳି ଭାବରେ ଅଷ୍ଟମ ଗୃହରେ ଯେହେତୁ ଶୁଭ ଗ୍ରହ ଶୁଭତା ବଢ଼ାଉଛନ୍ତି, ଆପଣଙ୍କର ମିଷ୍ଟ୍ରି ବଢ଼ାଉଛନ୍ତି, ଆପଣଙ୍କର ଷ୍ଟ୍ରଙ୍ଗ ହେଇକି ରହିଛନ୍ତି, ତେଣୁ ଆପଣଙ୍କ ଜୀବନରେ କ'ଣ ଘଟିବ, କେତେ ଆଗକୁ ଯିବେ, ସବୁକିଛି ଅଷ୍ଟମ ଗୃହରୁ ଜାଣିବେ। ଏବଂ ଆପଣଙ୍କର ଛୋଟମୋଟ ଖଣ୍ଡିଆର ଗୃହ ମଧ୍ୟ ଅଷ୍ଟମ ଗୃହରୁ ଜଣାପଡ଼େ। ତେଣୁ ଆପଣଙ୍କର ଗୁରୁ ବୃହସ୍ପତି ଯେତେବେଳେ ଅଷ୍ଟମ ଗୃହରେ ବକ୍ରି ହେବେ, ଆପଣଙ୍କୁ ରିସର୍ଚ୍ଚ ଫିଲ୍ଡରେ ବହୁତ ବଡ଼ ସଫଳତା ପ୍ରାପ୍ତ କରାଇବେ। ଜ୍ଞାନ ଆପଣଙ୍କର ବଢ଼ିବ, ଅନ୍ୟମାନଙ୍କୁ ଶିଖେଇବେ ମଧ୍ୟ। କନସଲଟେନ୍ସି କାମ ଯଦି ଆପଣ କରୁଛନ୍ତି, ଟିଚର ଫିଲ୍ଡରେ କାମ କରୁଛନ୍ତି କିମ୍ବା ବିଦେଶ ଗତିବିଧି ଆପଣଙ୍କର ଯଦି କାମ କରୁଛନ୍ତି, ଦୂର ଯାତ୍ରା ଯଦି କରିବା ପାଇଁ ଚାହୁଁଛନ୍ତି, ଫରେନ୍ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତେବେ ଗୁରୁ ବୃହସ୍ପତି ଶୁଭତା ଆପଣଙ୍କର ବଢ଼ାଉଛନ୍ତି। ନିଶ୍ଚିତ ଆପଣଙ୍କୁ ବହୁତ ମାନ ସମ୍ମାନ ବୃଦ୍ଧି କରିବେ, ଆପଣଙ୍କର କାମରେ ସଫଳତା ପ୍ରାପ୍ତ କରାଇବେ। ତ ଯେଉଁମାନେ ତନ୍ତ୍ରମନ୍ତ୍ର ବିଦ୍ୟା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ହଁ, ଆପଣଙ୍କର ପୂର୍ବପୁରୁଷଙ୍କର ଯଦି ଜମିବାଡ଼ି କେଉଁଠି ରହିଯାଇଥିଲା, ଗୁପ୍ତ ଧନ ରହିଯାଇଥିଲା, ସେସବୁ ଜଣାପଡ଼ୁନଥିଲା, ବର୍ତ୍ତମାନ ଗୁରୁ ବୃହସ୍ପତି ଯେତେବେଳେ ଅଷ୍ଟମ ଗୃହରେ ବକ୍ରି ହେଇକି ରହିବେ, ତେବେ ଆପଣଙ୍କର ଧନ ମଧ୍ୟ ଆଗମନ ରହିଛି। ଆପଣଙ୍କ ପୂର୍ବପୁରୁଷଙ୍କର ପୈତୃକ ସମ୍ପତ୍ତି ମଧ୍ୟ ଆପଣଙ୍କୁ ଜଣାପଡ଼ିବ, ସେଥିରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ତନ୍ତ୍ରମନ୍ତ୍ର ବିଦ୍ୟା ମଧ୍ୟ ଆପଣ ଆହରଣ କରିପାରନ୍ତି। ରିସର୍ଚ୍ଚ କାମ ମଧ୍ୟ ଆଗକୁ ବଢ଼ିପାରେ ଏବଂ ଆପଣଙ୍କୁ ଟ୍ରାଭେଲ୍ କାମରେ ମଧ୍ୟ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ବିଦେଶ ଗତିବିଧି ଆପଣଙ୍କର ବଢ଼ିବ, ଦୂରଯାତ୍ରା କରିକି ଇନକମ୍ ମଧ୍ୟ ଆପଣ କରିପାରନ୍ତି। ଆଉ କୁଆଡ଼େ ଯାଉଛନ୍ତି, ଯଦି ଆପଣ ଗାଡ଼ି ମଟରରେ ଯାଉଛନ୍ତି, ଚାଲିକି ଯାଉଛନ୍ତି, ଟିକେ ସମ୍ଭାଳିକି ଯାଆନ୍ତୁ, ନହେଲେ ପାଦ ଗୋଡ଼ରେ ଆପଣଙ୍କର ଖଣ୍ଡିଆ ଖାବରା ହୋଇପାରେ, ଛୋଟମୋଟ ସମସ୍ୟା ଦେଖା ଦେଇପାରେ। ତ ଯେହେତୁ ଅଷ୍ଟମ ଗୃହରେ ବକ୍ରି ହେଉଛନ୍ତି, ତ ନିଶ୍ଚିତ ଭଲ ଫଳ କିଛି ରହିଛି, ଖରାପ ଫଳ ମଧ୍ୟ ରହିଛି। ତେଣୁ ଦେଖି ଚାହିଁକି ଆପଣ ଯେଉଁ କାମ କରୁଛନ୍ତି କରନ୍ତୁ। ତା ସହିତ ଗୁରୁ ବୃହସ୍ପତି ଯେହେତୁ ବକ୍ରି ହେଉଛନ୍ତି ଅଷ୍ଟମ ଗୃହରେ, ଆପଣଙ୍କର ଗୋଟିଏ ଘର ପଛକୁ ମଧ୍ୟ ଫଳ ପ୍ରଦାନ କରିବେ, ମାନେ ସପ୍ତମ ଗୃହକୁ ମଧ୍ୟ ଫଳ ପ୍ରଦାନ କରିବେ। ତ 3 ଡିସେମ୍ବର ପରେ ମଧ୍ୟ ସପ୍ତମ ଗୃହରେ ଯେତେବେଳେ ଗୁରୁ ବୃହସ୍ପତି ଆସିଯିବେ, ତ ନିଶ୍ଚିତ ଆପଣଙ୍କର ପ୍ରଫିଟ୍ ହେବ, ଆପଣଙ୍କର ପ୍ରମୋସନ ଯୋଗ ବନୁଛି। ସପ୍ତମ ଗୃହ ଯେହେତୁ ଆପଣଙ୍କର ବୈବାହିକ ଜୀବନର ଗୃହ, ଜୀବନସାଥୀଙ୍କର ଗୃହ, ତେଣୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ହେବ ଏବଂ ଆପଣଙ୍କର ବୈବାହିକ ଜୀବନରେ ଯଦି ସମସ୍ୟା ଚାଲିଥିଲା, ସେସବୁ ସମସ୍ୟା ସମାଧାନ ହେଇଯିବ ଏବଂ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ 3 ଡିସେମ୍ବର ପରେ ଦେଖାଦେଉଛି। ଆପଣଙ୍କ ଲାଭ ମଧ୍ୟ ରହିଛି, କାରଣ ସପ୍ତମ ଗୃହରେ ରହିକି ବକ୍ରି ଅବସ୍ଥାରେ ଏକାଦଶ ଗୃହକୁ, ତୃତୀୟ ଗୃହକୁ ମଧ୍ୟ ଦୃଷ୍ଟି ଦେବେ। ତେଣୁ ଆପଣଙ୍କ ଅନଲାଇନ୍ କାମରେ ଗ୍ରୋଥ୍ ଦେଖାଦେଉଛି। ଆପଣ କିଛି ଗୋଟେ ଇନକମ୍ ମଧ୍ୟ ଟ୍ରାଭେଲରୁ କରୁଛନ୍ତି କିମ୍ବା ଅନଲାଇନ୍ କାମରୁ କରୁଛନ୍ତି, ସେଥିରେ ଭଲ ଇନକମ୍ ଆପଣଙ୍କର ଦେଖାଦେଉଛି। ତା ସହିତ ଆପଣଙ୍କର ଯଦି ପ୍ରମୋସନ୍ ହେଉନଥିଲା, ବର୍ତ୍ତମାନ ପ୍ରମୋସନ୍ ଯୋଗ ବନୁଛି। ଆପଣଙ୍କର ଇଚ୍ଛା ଶକ୍ତି ବଢ଼ିବ, ଲାଭ ମିଳିବ। ଆପଣଙ୍କର ଯାହା ଡ୍ରିମ୍ ରଖିଛନ୍ତି, ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟ ମଧ୍ୟ ପୁରା ହେଇଯିବ। ତ ବହୁତ ଭଲ ସଫଳତା ପ୍ରାପ୍ତ ହେବ। ତ ଗୁରୁ ବୃହସ୍ପତି ଯେତେବେଳେ ଅଷ୍ଟମ ଗୃହରେ ରହିଛନ୍ତି, ଆପଣଙ୍କର ଗୋଟିଏ ଘର ପଛକୁ ମାନେ ସପ୍ତମ ଗୃହକୁ ଫଳ ପ୍ରଦାନ କରୁଛନ୍ତି। ତ ବିବାହର ଯୋଗ୍ୟ ଯଦି ଆପଣ ହେଇଛନ୍ତି, ବିବାହ ଆପଣଙ୍କର ସମ୍ପୂର୍ଣ୍ଣ ହେଇପାରୁନଥିଲା, ତ ନିଶ୍ଚିତ ପ୍ରସ୍ତାବ ଆସିବ। ଆପଣ ପ୍ରୟାସ କରନ୍ତୁ, ପ୍ରସ୍ତାବରେ ସଫଳତା ପ୍ରାପ୍ତ ହେବ। ଆପଣଙ୍କର ବିବାହ ହେବାର ସମୟ ମଧ୍ୟ ରହିଛି, ବିବାହ ହେବାର ସମ୍ଭାବନା ରହିଅଛି ଅଧିକ। ତ ନିଶ୍ଚିତ ଆପଣ ବୈବାହିକ ଜୀବନ ଭଲ ଚାଲିବ। ବିବାହ ଯୋଗ୍ୟ ହୋଇଥିଲେ ବିବାହ ହେବ। ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ଯଦି ଚାହୁଁଛନ୍ତି, ସେଇଟା ମଧ୍ୟ ହେବ ଏବଂ ପରିବାରରେ, ବୈବାହିକ ଜୀବନରେ ଜୀବନସାଥୀକୁ ନେଇକି କୁଆଡ଼େ ଆପଣ ବୁଲିବା ପାଇଁ ଯାଇପାରନ୍ତି, ଶୁଭ ଖବର ମିଳିପାରେ। ତ ଭଲ ମଧ୍ୟ ରହିଅଛି। ତ କନସିଭ୍ ହେଇପାରୁନଥିଲା, କନସିଭ୍ ହେବାର ସମୟ ମଧ୍ୟ ରହିଛି, କନସିଭ୍ ହେବ, ଆପଣଙ୍କର ସନ୍ତାନ ଯୋଗ ମଧ୍ୟ ବନୁଅଛି। ତା ସହିତ ଗୁରୁ ବୃହସ୍ପତି ଅଷ୍ଟମ ଗୃହରେ ରହିକି ମଧ୍ୟ ଦ୍ୱିତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି, ପରିବାରର ଗୃହକୁ। ତେଣୁ ପରିବାର ଗୃହକୁ ଯେହେତୁ ଦୃଷ୍ଟି ଦେଉଛନ୍ତି, ପରିବାର ଆପଣଙ୍କର ଉନ୍ନତିତର ଦେଖାଦେବ। ପରିବାରରେ ଯଦି କଳହ ସୃଷ୍ଟି ହେଉଥିଲା, ସେସବୁ ସମାଧାନ ହେଇଯିବ। ତ ଷ୍ଟ୍ରଙ୍ଗ ରହିବେ ଆପଣ, ପରିବାରକୁ ନେଇକି ସପୋର୍ଟ ମିଳିବ ଆପଣଙ୍କର। ପ୍ରପର୍ଟି ଡିଲ୍ ମଧ୍ୟ ଆପଣ କରିପାରନ୍ତି, କାହିଁକିନା ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଚତୁର୍ଥ ଗୃହକୁ ମଧ୍ୟ ପଡ଼ୁଛି। ତ ଚତୁର୍ଥ ଗୃହ ହେଉଛି ସବୁ ସୁଖ ସୁବିଧାର ଗୃହ। ତେଣୁ ଆପଣଙ୍କର ସୁଖ ସୁବିଧା ପ୍ରାପ୍ତି ହେବ, ପ୍ରପର୍ଟି ଡିଲ୍ ହେବ। ପ୍ରପର୍ଟି ଡିଲ୍ କାମ ଯଦି କରୁଛନ୍ତି, ସେଇଟା ମଧ୍ୟ ଲାଭ ହେବ। ଚତୁର୍ଥ ଗୃହ ମଧ୍ୟ ମାଆଙ୍କର ଗୃହ ବୋଲି ମାନାଯାଏ। ତ ମାଆଙ୍କ ଗୃହର ଯଦି ଶରୀର ଖରାପ ରହୁଥିଲା, ପାଦ ଗୋଡ଼ରେ ସମସ୍ୟା ଦେଖାଉଥିଲା, ମୁଣ୍ଡ ବ୍ୟଥା ସମସ୍ୟା, ଆଣ୍ଠୁ ଗଣ୍ଠି କିମ୍ବା ବ୍ୟାକ୍ ପେନ୍ ହେଉଥିଲା, ତେବେ ମାଆଙ୍କର ଶରୀରରେ ଉନ୍ନତି ଆସିବ, ରିକଭରି ହେବ।
ଏବଂ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ତ ମାଆଙ୍କୁ ନେଇକି ଆପଣ ଖୁସି ଖବର ଦେଇପାରନ୍ତି। ମାଆଙ୍କ ପାଖରୁ ଦୂରେଇକି ରହୁଥିଲେ ଯଦି ଆପଣ ମାଆଙ୍କ ପାଖକୁ ଆସିପାରନ୍ତି, ତାଙ୍କ ମୁହଁରେ ହସ ମଧ୍ୟ ଫୁଟେଇ ପାରନ୍ତି। ତ ଏଇଟା ମଧ୍ୟ ଦେଖାଦେଉଛି। ଆଉ ଚତୁର୍ଥ ଗୃହ ହେଉଛି ସବୁ ସୁଖ ସୁବିଧା ଖୁସିର ଗୃହ। ତେଣୁ ବହୁତ ମାତ୍ରାରେ ଆପଣଙ୍କୁ ସୁଖ ମିଳିବ, ଖୁସି ମିଳିବ, ଲକ୍ଜରିୟସ୍ ଲାଇଫ୍ ମଧ୍ୟ ଆପଣ ଜିଇଁବେ। ତ ଗାଡ଼ି କିଣିପାରନ୍ତି, ଯାନବାହନ କ୍ରୟ କରିପାରନ୍ତି ଏବଂ ଆପଣଙ୍କର ଇଲେକ୍ଟ୍ରୋନିକ୍ ଜିନିଷ କିଣିପାରନ୍ତି, ଲୁହା ଜିନିଷ କିଣିପାରନ୍ତି, ଘର ସଜେଇବା ଜିନିଷ ମଧ୍ୟ କିଣିପାରନ୍ତି। ତ ଏଇଟା ମଧ୍ୟ ଦେଖାଦେଉଛି। ଆଉ ମଧ୍ୟ ଯେହେତୁ ଦ୍ୱିତୀୟ ଗୃହକୁ ଗୁରୁ ବୃହସ୍ପତିଙ୍କର ଅଷ୍ଟମ ଗୃହରେ ବକ୍ରି ହେଇକି ଦୃଷ୍ଟି ପଡ଼ୁଛି, ତେଣୁ ଆପଣଙ୍କର ଧନ ମଧ୍ୟ ଆଗମନ ରହିଅଛି। ଆପଣଙ୍କର
ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ, ଆପଣଙ୍କର ସଞ୍ଚୟ ହେବ, କୁଆଡ଼ୁ ନା କୁଆଡ଼ୁ ଆପଣଙ୍କର ଧନ ଆସିବାର ଆଗମନ ମଧ୍ୟ ରହିଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କୁ ଟିକେ ଶରୀର ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେଇପାରେ, ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ ମଧ୍ୟ ହେଇପାରେ, ଆପଣଙ୍କର ମୁଣ୍ଡ ବ୍ୟଥା ମଧ୍ୟ ସମସ୍ୟା ଦେଖା ଦେଇପାରେ, ଇନଫେକ୍ସନ୍ ହେଇପାରେ। ତେଣୁ ସେସବୁରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ବାକି ଆପଣଙ୍କର ସବୁକିଛି ଭଲ ରହିଅଛି। ଆପଣଙ୍କର ବେଟର୍ ଆହୁରି ଭଲ ରହିବ ଯେତେବେଳେ ଗୁରୁ ବୃହସ୍ପତି ସପ୍ତମ ଗୃହକୁ ବକ୍ରି ହେଇକି ଆସିବେ। ସେତେବେଳେ 3 ଡିସେମ୍ବର ପରଠାରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କର ଚାକିରି କ୍ଷେତ୍ରକୁ ନେଇକି, ଆପଣଙ୍କ ପ୍ରଫିଟ୍କୁ ନେଇକି, ପ୍ରମୋସନକୁ ନେଇକି, ଅନଲାଇନ୍ କାମକୁ ନେଇକି ତ ବହୁତ ଭଲ ଫଳ ପ୍ରଦାନ ହେଉଛି। ତ ଖୁସି ଆପଣଙ୍କୁ ମିଳିବ, ପରିବାରରୁ ହେଉ, ଆପଣଙ୍କର ଜୀବନସାଥୀଙ୍କ ଠାରୁ ହେଉ, ଆପଣଙ୍କର ବେପାର ବାଣିଜ୍ୟରେ ହେଉ, ତ ଖୁସି ଆପଣଙ୍କୁ ମିଳିବ। ଇନକମ୍ରେ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତ ଯେହେତୁ ବହୁତ ଭଲ ଅଛି, ଧନୁରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଏଇ 120 ଦିନ ଭିତରେ ଏତେ ସବୁ ଭଲ ଫଳ ପ୍ରଦାନ ହେବାକୁ ଯାଉଛି, ତେଣୁ ଶେଷରେ କିଛି ଉପାୟ ମଧ୍ୟ ଆପଣ ଜାଣି ରଖନ୍ତୁ। ତ ଉପାୟ ସ୍ୱରୂପ ଆପଣଙ୍କର ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ।